ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ ମ୍ୟାଡ଼ାମ କଣ କହିବେ?
ଆଜି ଅଣ୍ଡରା ପଞ୍ଚାୟତରେ ଗୋଟେ ବନ୍ଧୁ ମିଳନ ହେଇଥିଲା। ପାଖ ବଲୁରିଆ ଅମୃତମଣି ପଞ୍ଚାୟତର ବିଜୁ ଜନତା ଦଳ ଛାଡ଼ି ଏବଂ କଂଗ୍ରେସ ଦଳ ଛାଡ଼ି ଆଜି ବିଧିବଦ୍ଧ ଭାବରେ ଆମ ସହିତ ସାମିଲ ହେଲେ। ଭାରତୀୟ ଜନତା ପାର୍ଟିର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଡବଲ ଇଞ୍ଜିନରେ ସାମିଲ ହେବା ପାଇଁ ଏବଂ ତାଙ୍କର ମୋଦିଙ୍କର ଗ୍ୟାରେଣ୍ଟିରେ ପ୍ରଭାବିତ ହୋଇ ଆଜି ଆମ ସହିତ ସାମିଲ ହେଇଛନ୍ତି।
ଆଜି ଲୋକମାନଙ୍କ ଉପସ୍ଥିତି ଦେଖି 2024 ପାଇଁ କେତେ ଆଶାୟୀ ଅଛନ୍ତି ଆପଣ?
ଆଉ ନିଶ୍ଚିତ ରୂପରେ ମୁଁ ଆଶାୟୀ ଅଛି ଏବଂ ଲୋକମାନଙ୍କର ଶୁଭେଚ୍ଛା ଅଛି, ଆଶୀର୍ବାଦ ଅଛି ଏବଂ ପରିବର୍ତ୍ତନର ଯେଉଁ ଲହର ଚାଲିଛି, ସମସ୍ତେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ। 25 ବର୍ଷର କୁଶାସନକୁ ସେ ଫିଙ୍ଗିକିରି ଗୋଟେ ସୁଶାସନ ଆଣିବା ପାଇଁ ଡବଲ ଇଞ୍ଜିନରେ ସାମିଲ ହେବା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ସମସ୍ତଙ୍କର ଶୁଭେଚ୍ଛା ନେଇ ନିଶ୍ଚିତ ରୂପେ ମୁଁ ଆଶାବାଦୀ ଅଛି।
ମୁଁ ସ୍ୱର୍ଣ୍ଣଲତା ମଲ୍ଲିକ, ଏଇ ଅଣ୍ଡରା ଗାଁର ଯିଏ ପୂର୍ବତନ ସରପଞ୍ଚ ଅଛନ୍ତି ଉପେନ୍ଦ୍ର ମଲ୍ଲିକ, ମୁଁ ତାଙ୍କର ଝିଅ। ତ ମୁଁ ମୋର କଲେଜରେ ପ୍ରେସିଡେଣ୍ଟରେ ବି ବିଜେପି ତରଫରୁ ଛିଡ଼ା ହେଇଥିଲି, ଯେହେତୁ ବାତିଲ ହେଇଗଲା ଆମର ତିତଲିରୁ। ତ ମୁଁ ବି ଚାହୁଁଛି ରାଜନୀତିଟା ପୁରା ଦମାଦମ ହଉ, ଘୋଟାଘୋଟ ହଉ, ପୁରା ସାଂଘାତିକ ମଞ୍ଜାରେ ହଉ, କି ମୋ ଭାଇମାନେ ଏଠି ଯେମିତି ଏଠି କିଛି ଶାସନ ନାହିଁ, ମୋ ଭାଇମାନେ ଯାଉଛନ୍ତି ପରଦେଶକୁ। ଏଠି ଯଦି ଗୋଟିଏ ମାଆର ଗୋଟିଏ ପୁଅ, ତାହେଲେ ସେ ମା ଯଦି ମରିଯିବ, ସେ ପୁଅ ଯାଇକି ସେ ବିଦେଶରେ ଆଉ ଆସିପାରିବ କି? ସାଙ୍ଗେ ସାଙ୍ଗେ ଆସିପାରୁଛି କି? ତାହେଲେ ତାର ଦାୟିତ୍ୱ କିଏ ନେବ? ଇଏ ଦଳ କିଛି ବି ନୁହଁ। ବିଜେଡି ଦଳ ହେଉଛି ଗୋଟେ ଗୁଣ୍ଡାରାଜ ଦଳ। ସେ ରାତି ରାତି ଯେତେବେଳେ ମୋର ଇଲେକ୍ସନ ବି ହଉଥିଲା, ଯେତେବେଳେ ମୋର ଇଲେକ୍ସନ ଚାଲିଥିଲା ମୋ କଲେଜରେ, ସେତେବେଳେ ଏଇ ବିଜେଡି ଦଳ ମାନେ ଝିଅ ପିଲାଙ୍କୁ ଯାଇକି ରାତିରେ ଧମକେଇ ବି ଥିଲେ। ଇଏ ବିଜେଡି ଦଳ କେବଳ ଗୁଣ୍ଡାଗିରି କରୁଛି। ଆଉ ଆମକୁ ଦଳ ବି ଦରକାର ନାହିଁ, ଆମକୁ ସେଇ ଶାସନ ଦରକାର ଯାହା ଲାଗି ଦଳ ଗର୍ବ କରିବ, ଯାହା ଲାଗି ସେଇ ଚିହ୍ନ ହିଁ ଗର୍ବ କରିବ। ବୈଜୟନ୍ତ ପଣ୍ଡା ହେଉଛନ୍ତି ଏମିତିକି ଲୋକ, ସେ ସାଇକେଲରେ ଆସୁ କି ହେଲିକପ୍ଟରରେ ଆସୁ କି ଗାଡ଼ିରେ ଆସୁ, ସିଏ ତ ଆସୁଛି ନା, ସାଙ୍ଗେ ସାଙ୍ଗେ ଫୋନ କଲେ ଗୋଟେ କଲ୍ ଆସୁଛି। କୋଉ ରାଜନୈତିକ ଦଳ ପଳେଇ ଆସୁଛି?
2024 ପାଇଁ କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ଅଛି। ମୁଁ ଚାହୁଁଛି ମୋଦି ସରକାର ଆସୁ, କାରଣ ମୋଦି ସରକାର ଯେ ଏକମାତ୍ର ଯିଏକି ଏଇ ମାନେ ଦେଶକୁ ବହୁତ ଭଲସେ ହିଁ ଚଳେଇ ପାରିବ, ନହେଲେ ଆଉ କେହି ଚଳେଇ ପାରିବନି। ଏଇ ଯୋଉ
ଏ ଅଞ୍ଚଳରେ ଯେ ପ୍ରାର୍ଥୀ ଅଛନ୍ତି ଗୀତାଞ୍ଜଳି ସେଠୀ, ସେ କଣ ମୋଦି ସରକାରଙ୍କର ରିପ୍ରେଜେଣ୍ଟେଟିଭ ହେବା ପାଇଁ ଯୋଗ୍ୟ ଆପଣ ଭାବୁଛନ୍ତି?
ହଁ, ଯୋଗ୍ୟ ନୁହଁ କାହିଁକି? ଯେହେତୁ ସେ ବିଜେଡି କି ପୁରା ଲାତ ମାରିଦେଇକି ପଳେଇ ଆସିଲେ, ତ ସେ ଯୋଗ୍ୟ ଅଛନ୍ତି। କାହିଁକି ଯୋଗ୍ୟ ନୁହନ୍ତି? ଯୋଗ୍ୟ ଅଛନ୍ତି। ଆଉ ସେ ମଧ୍ୟ ବିଜେଡି ଦଳର ଜଣେ ଆମର ଜିଲ୍ଲାର ଯୋଉ ଅଧ୍ୟକ୍ଷା ଥିଲେ, ଯେହେତୁ ତାଙ୍କ ଭିତରେ କିଛି ଅଛି ବୋଲି ବିଜେଡି ଦଳ ତାଙ୍କୁ ଅଧ୍ୟକ୍ଷା କରିଥିଲା ନା, ଶୂନ୍ୟଟାରେ କରିଥିଲା, ସେଇଥିଲାଗି ତ ତାଙ୍କୁ ବିଜେପି ଆମର ମାନେ ପାୱାର ଦେଲା ଇଏ ହେବା ପାଇଁ, ବିଜେପିରେ ଛିଡ଼ା ହେବା ପାଇଁ।
ଆଜ୍ଞା, ପରିଚୟ ଦେବେ।
ଦିଲ୍ଲୀପ କୁମାର ବିଶ୍ୱାଳ, ପୂର୍ବତନ ଜୋନ୍ ସଭାପତି ତଥା ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର କଲଚରାଲର ଡିପାର୍ଟମେଣ୍ଟର ହେଡ୍ ଅଛି।
ଆଜି ଯୋଉ ପଦ୍ମମୟ ହେଇ ଉଠିଛି ସମଗ୍ର ଅଞ୍ଚଳ ଆପଣଙ୍କ ନେତୃତ୍ୱରେ ଏବଂ ଯୋଉ କାର୍ଯ୍ୟକ୍ରମ ଚାଲିଛି, କଣ କହିବେ?
ନିଶ୍ଚିନ୍ତ ଆଜି ଗୋଟେ ଖୁସିର ଦିନ ଯେ କି ଆମର ଗୀତା ଆପା ଆମ ପାଖରେ ଆସି ଏତେ ସୁନ୍ଦର ଭାବରେ ଲୋକମାନଙ୍କର ଏଠି ଗ୍ୟାଦରିଂ ମଧ୍ୟ ହେଇଛି, ଯେଉଁଟାକି ଆମେ କଳ୍ପନା କରିଥିଲୁ 500-600 ଭିତରେ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା 800ରୁ 900 ଲୋକ ଏଠି ଆମ ପାଖରେ ଉପସ୍ଥିତ ହେଇଛନ୍ତି। ଆଉ ବିଶେଷ କରି ଅଣ୍ଡରା ଗ୍ରାମ ପଞ୍ଚାୟତରେ କିଛି ବିଜୁ ଜନତା ଦଳ ଛାଡ଼ି ଯିଏକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଅତି ସୁନ୍ଦର ବାତାବରଣ ମଧ୍ୟ ଏଠି ଗୋଟେ ସୃଷ୍ଟି ହେଇଛି ଏଇ ଅଣ୍ଡରା ଗ୍ରାମ ପଞ୍ଚାୟତରେ।
2024 ଭାରତୀୟ ଜନତା ପାର୍ଟିର ଭବିଷ୍ୟତକୁ ନେଇ ଆପଣ କେତେ ଆଶାବାଦୀ?
ନିଶ୍ଚିନ୍ତ ଆମେ ଆଶାବାଦୀ ଅଛୁ, 2024ରେ ନିର୍ବାଚନରେ ଆମେ ବିଧାନସଭା, ଲୋକସଭା ଉଭୟ ସିଟ୍ ଦୁଇଟାଙ୍କ ନେବା ପାଇଁ ଆମର ନିଶ୍ଚିନ୍ତ ଆଶା ରହିଛି। ଯୋଗେ ବୈଜୟନ୍ତ ବାବୁ ମଧ୍ୟ ଅଛନ୍ତି, ଯେଉଁଟାକି ଲୋକସଭାର, ଏବଂ ଗୀତାଞ୍ଜଳି ସେଠୀ ଯିଏ ଅଛନ୍ତି ବିଧାନସଭାର। ନିଶ୍ଚିନ୍ତ ଯୋଡ଼ି ପଦ୍ମଫୁଲ ନେବୁ ବୋଲି ଆମର ଆଶା।
ଏଥର ନିଶ୍ଚିତ ସରକାର କରିବ, ଆଉ କେନ୍ଦ୍ରରେ ମଧ୍ୟ ସରକାର କରିବ ଦ୍ୱିତୀୟ
ନରେଶ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ଜୋନ୍ ନମ୍ବର 15,
ଆଜି ଭାରତୀୟ ଜନତା ଦଳ
ଥର ପାଇଁ
ଭାରତୀୟ ଜନତା।
ତରଫରୁ ଯୋଉ ଦୁନ୍ଦୁଭି ବାଜୁଛି ଆପଣଙ୍କ ଅଞ୍ଚଳରେ, କଣ କହିବେ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ। ତ ଏମାନଙ୍କର ଆଉ 2-3 ମାସ ପରେ ଦଳ ନଥିବ, ଆଜି ଲେଖି ରଖନ୍ତୁ, ବିଜୁ ଜନତା ଦଳ ନଥିବ।
ହଁ, ଏ ତ ଅତି ଶୁଭ ସଂକେତ। ଭାରତୀୟ ଜନତା ପାର୍ଟି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜରିଆରେ ଯେତିକି ବାଟରେ ପହଞ୍ଚିଛି, ସାରା ପୃଥିବୀରେ ଏକ ନମ୍ବରରେ ଅଛି।
ତ ଆପଣମାନେ ଜାଣିଛନ୍ତି, ମା ମାନଙ୍କୁ ମାଉସୀ ମାନଙ୍କୁ ପ୍ରଲୋଭିତ କରି ଆଜି ଋଣଗ୍ରସ୍ତ ପ୍ରତ୍ୟେକ ପରିବାର ମା ମାନେ ଆଜି ପ୍ରତ୍ୟେକ ପରିବାର ଋଣରେ ଡୁବିକି ରହିଛନ୍ତି,
ତେଣୁ ତାଙ୍କର ଯୋଉ ଲୋକହିତକର କାର୍ଯ୍ୟ ଏବଂ ଭାରତ ପାଇଁ ଯାହା ଦେଶହିତକର କାର୍ଯ୍ୟ, ଏହା ଭିତରେ ପ୍ରଭାବିତ ହେଇ ଲୋକମାନେ ବିଭିନ୍ନ ଦଳ ଛାଡ଼ି ଆମ ଭାରତୀୟ ଜନତା ପାର୍ଟିରେ ଆସି ସାମିଲ ହେଉଛନ୍ତି।
ସମସ୍ତେ ଋଣରେ ବୁଡିଛନ୍ତି। ଆଜି ଓଡିଶା ସରକାର ସବୁ ପରିବାରକୁ ଋଣୀ କରି ରଖିଦେଇଛନ୍ତି, ମୁଣ୍ଡ ଉପରେ ଋଣର ବୋଝ।
ତେଣୁ ଆଜିର ଏଇ ବନ୍ଧୁ ମିଳନ ପ୍ରମାଣ କରିଦେଉଛି ଯେ ଭୂୟାଁପୁରର 7ଟି ପଞ୍ଚାୟତ ଭିତରୁ ସମସ୍ତେ କିପରି ଭାବରେ ଭାରତୀୟ ଜନତା ପାର୍ଟିକି ଆପଣେଇ ନେବା ପାଇଁ ଚାହୁଁଛନ୍ତି।
ଆଉ ତାଙ୍କୁ ଧମକା ଯାଉଛି, ଯଦି ତୁମେ ଏଥର ଆମକୁ ଭୋଟ ଦେଇ ସରକାରକୁ ନ ଆଣିବ, ତାହେଲେ ତୁମର ଏସବୁ ଯୋଜନା ବିଜେପି
କେତେ ଆଶାବାଦୀ ଅଛନ୍ତି 2024 ରେଜଲ୍ଟ ପାଇଁ?
2000 ନିର୍ବାଚନ, ଯୋଉ 24 ନିର୍ବାଚନ ଆସୁଛି ଆଗକୁ, ଆମର ତ ଜୁନ 1 ତାରିଖରେ ନିର୍ବାଚନ ହେବ, ସେଥିରେ ଆମର 2 ଜଣ ଯାକ ପ୍ରାର୍ଥୀ, ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ବିଧାନସଭା ପ୍ରାର୍ଥୀ ଶ୍ରୀମତୀ ଗୀତାଞ୍ଜଳି ସେଠୀ ମହୋଦୟା, ଇଏ ନିଶ୍ଚିନ୍ତ ଭାବରେ କେନ୍ଦ୍ରାପଡ଼ାରେ 1 ନମ୍ବର ସ୍ଥାନ ଅଧିକାର କରିବେ, ଏଥିରେ ସନ୍ଦେହ କରିବାର କିଛି ଦ୍ୱିମତ ନାହିଁ।
ସରକାରକୁ ଆସିଲେ କାଟିଦବ, ଆଉ ତୁମେ ପାଇବନି। ଆରେ ତୁମେ ଦଉଛ କଣ? ଚାଉଳ ତ କେନ୍ଦ୍ର ସରକାର ଦେଲେ, ଯୋଉ ହଜାର ହଜାର ଟଙ୍କା ପ୍ରତି ରେସନ କାର୍ଡକୁ ଦେଲେ, ତୁମେ ଦିଟା ଅଖା ପୁଣି ତାମିଲରୁ କିଣିଲ, ତାମିଲନାଡୁ କଣଟା ଦାମ 1000 ଟଙ୍କା, ବିଲ୍ କରିନେଲେ 1000 ଟଙ୍କା। ମୋଦି ହାତରେ ସେ ଅଖା ବ୍ୟାଗ ବଣ୍ଟଉଥିଲେ।